ବର୍ତ୍ତମାନର ବିଶେଷ ଖବର, ଉଦ୍ଘାଟିତ ହେଲା ବିଶ୍ୱର ସର୍ବୋଚ୍ଚ ରେଲୱେ ସେତୁ। ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ସେତୁ ଉଦ୍ଘାଟିତ ହୋଇସାରିଛି। ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେତୁ ପାଇଁ ଖର୍ଚ୍ଚ ହୋଇଛି ମୋଟ 1500 କୋଟି ଟଙ୍କା। ବ୍ୟୟବହୁଳ ଭାବେ ନିର୍ମିତ ଏହି ଅତ୍ୟାଧୁନିକ ସେତୁଟି ବିଶ୍ୱର ସର୍ବୋଚ୍ଚ ସେତୁ ଅଟେ। ସେତୁର ଉଚ୍ଚତା 359 ମିଟର ଥିବାବେଳେ ଦୈର୍ଘ୍ୟ ରହିଛି 1315 ମିଟର। ଏବେ ଯେକୌଣସି ସମୟରେ ଜାମ୍ମୁରୁ ଶ୍ରୀନଗର ଯାତ୍ରା କରିବା ହେଲା ସହଜ, ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଉଦ୍ଘାଟିତ ହୋଇସାରିଛି ବିଶ୍ୱର ସର୍ବୋଚ୍ଚ ରେଲୱେ ସେତୁ। ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ସେତୁ ଉଦ୍ଘାଟିତ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଖର୍ଚ୍ଚ ହୋଇଛି 1500 କୋଟି ଟଙ୍କା। ବ୍ୟୟବହୁଳ ଭାବେ ନିର୍ମିତ ଏହି ଅତ୍ୟାଧୁନିକ ସେତୁର ଉଚ୍ଚତା 359 ମିଟର ଥିବାବେଳେ ଦୈର୍ଘ୍ୟ 1315 ମିଟର। ତେବେ ଯେକୌଣସି ସମୟରେ, ଯେକୌଣସି ଋତୁରେ ଜାମ୍ମୁରୁ ଶ୍ରୀନଗର ଯାତ୍ରା କରିବା ହେଲା ସହଜ।